ତମ ଜୀବନର ବର୍ତ୍ତମାନ ଆଉ ଭବିଷ୍ୟତ ବବଲୁ ଆଉ ସୁଗନ୍ଧା, ମୁଁ ଆଉ ଗୁଡ଼ିଆ ନୁହଁ। ପ୍ଲିଜ ବିବେକ ବାବୁ, ମତେ ଏବେ ଯିବାକୁ ଦିଅ। ଆଉ ମୁଁ ଜଣେ ନାରୀ ହେଇ ଆଉ ଜଣେ ନାରୀର ହସ ଖୁସିର ସଂସାରକୁ କେମିତି ଭାଙ୍ଗି ପାରିବି? ନାଇଁ, ମୁଁ ପାରିବିନି, ପାରିବିନି ବିବେକ ବାବୁ।
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ।
ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର। ସାଥୀ ତୁମର ସାତ ଜନ୍ମର।
ସୁନୟନା, ପ୍ଲିଜ ମୋ କଥା ଟିକେ ଶୁଣ। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ଦେଖ, ସୁଗନ୍ଧା ଆଉ ମୋର ରିଲେସନ ବିଷୟରେ ତମର ଜାଣିବା ନିହାତି ଦରକାର। ସତ କଥା ହଉଛି, ମୁଁ ଆଉ ସୁଗନ୍ଧା ହଜବେଣ୍ଡ ୱାଇଫ।
ସୁନୟନା, ସୁନୟନା, ଡାଡି ତମକୁ ତଳେ ଡାକୁଛନ୍ତି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ବିବେକ,
ଚୁପ୍, ଏକଦମ ଚୁପ୍ କର। ମୁଁ ସୁନୟନାଙ୍କୁ ସତ କହିଲା ବେଳେ ତମେ କଣ ପାଇଁ ଅଟକେଇ ଦେଲ? ଆରେ ମୁଁ ଜାଣିଛି ତମେ ବବଲୁ ପାଇଁ ଚିନ୍ତା କରୁଛ। ଜଣେ ମା ତା ପିଲା ପାଇଁ ଏସବୁ ଚିନ୍ତା କରିବାଟା ସ୍ୱାଭାବିକ, କିନ୍ତୁ ବାପା ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ମୁଁ ସୁନୟନାଙ୍କୁ ସବୁ ସତ କଥା କହିସାରିଲା ପରେ ବି ନା ବବଲୁ ନା ତମେ ଏ ଘର ଛାଡ଼ି କେହି କୁଆଡ଼େ ବି ଯିବନି, କାହିଁକି ନା ବବଲୁର ଦାୟିତ୍ୱ ମୁଁ ନେଇଛି, ମୁଁ ନିଜେ ନେଇଛି। ଜୀବନ ସାରା ସେ ଦାୟିତ୍ୱରୁ ମୁଁ କେବେ ବି ଓହରିଯିବିନି। ଆଉ ତା ଛଡ଼ା ତମେ ସୁନୟନାକୁ ଜମା ଜାଣିନ, ସେ ବହୁତ ଭଲ ମଣିଷ। ତାଙ୍କ ହୃଦୟ, ତାଙ୍କ ମନ ବହୁତ ସୁନ୍ଦର, ବହୁତ ସଫା। ନା ତାଙ୍କ ପାଇଁ ତମକୁ କିଛି ବି ପ୍ରୋବ୍ଲେମ ହବ, ନା ସେ ତମ ପାଇଁ କିଛି ବି ପ୍ରୋବ୍ଲେମ କ୍ରିଏଟ୍ କରିବେ। ଯେମିତି ଗୁଡ଼ିଆ ମୋ ଝିଅ, ସେମିତି ବବଲୁ ଏ ଘରର ପୁଅ। ତାଙ୍କ ଭିତରେ ସେମିତି କିଛି ବି ଫରକ ରହିବନି। ସୁନୟନା ସେସବୁକୁ ବହୁତ ଭଲ ଭାବରେ ନିଭେଇବେ। ଦେଖ, ମୁଁ ଆଉ ଏ ମିଛ ହଜବେଣ୍ଡ ୱାଇଫର ସମ୍ପର୍କକୁ ନିଭେଇ ପାରିବିନି। ଏବେ ଭୁଲ ସୁଧାରିବାର ସମୟ ଆସିଯାଇଛି ସୁଗନ୍ଧା। ମୁଁ ବବଲୁକୁ ମୋ ପୁଅ ମାନି ନେଇଛି, ଆଉ ସାରା ଜୀବନ ସେ ମୋ ପୁଅ ହେଇକି ରହିବ। କିନ୍ତୁ ଆମ ରିଲେସନ ବିଷୟରେ ସୁନୟନାଙ୍କୁ ଆଉ ପୁରା ପରିବାର ଲୋକଙ୍କୁ ସମସ୍ତଙ୍କୁ ଜଣାଇବାକୁ ପଡ଼ିବ।
ଇଏ ତ ସବୁ ବିଗାଡ଼ିବାକୁ ବସିଛନ୍ତି। ନାଇଁ ନାଇଁ, ଏମିତି ହେଲେ ମୋର ଆଉ ମୋ ପୁଅର ଭବିଷ୍ୟତ କ'ଣ ହବ? ଆମେ ତ ରାସ୍ତାକୁ ଚାଲିଯିବୁ। ନା, ମତେ ଏବେ ୟାଙ୍କୁ ଅଟକେଇବାକୁ ପଡ଼ିବ।
କିଛି ଗୋଟେ ନୂଆ ଆଇଡ଼ିଆ ଭାବିବାକୁ ପଡ଼ିବ।
କ'ଣ ହେଲା ସୁଗନ୍ଧା, କ'ଣ ଭାବୁଛ?
ନା, ନାଇଁ, କିଛି ନାହିଁ ବିବେକ। ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର। ମୁଁ ଚାହୁଁନି ତମେ ଏସବୁ ପାଇଁ ଛଟପଟ ହୁଅ। ଯଦି ତମକୁ ଲାଗୁଛି ସୁନୟନାଙ୍କୁ ସବୁ ସତ କହିଦେଲା ପରେ ସବୁ କିଛି ଠିକ୍ ହେଇଯିବ, ତାହେଲେ ତମେ ଯାଅ, ଯାଇକି ସୁନୟନାଙ୍କୁ ସବୁ ସତ କହିଦିଅ। ମୁଁ ଆଉ ତମକୁ ଅଟକେଇବିନି।
Thank you, thank you, thank you, thank you, thank you so much Sugandha. ମୁଁ ଆମ ରିଲେସନ ବିଷୟରେ ସୁନୟନାଙ୍କୁ ସାଙ୍ଗେ ସାଙ୍ଗେ କହିକି ଆସୁଛି।
ଗୋଟେ ସେକେଣ୍ଡ ବିବେକ, କିନ୍ତୁ ସୁନୟନାଙ୍କୁ ସତ କହିବା ପୂର୍ବରୁ ମମିଙ୍କ ବିଷୟରେ ଟିକେ ଭାବି ନେବ।
ବୁଝିପାରିଲିନି।
ତମେ ତ ଜାଣିଛ ମମି ବବଲୁକୁ କେତେ ଭଲ ପାଉଛନ୍ତି, ବବଲୁକୁ ନିଜ ଛାତିର କଲିଜା ଭାବୁଛନ୍ତି, ତାଙ୍କ ଜୀବନର ସବୁଠୁ ସୁନ୍ଦର ଅଂଶ। ଟିକେ ଭାବ, ସେ ଯଦି ଜାଣନ୍ତି ସେ ଯାହାକୁ ନିଜ ବଂଶର ଉତ୍ତରାଧିକାରୀ ଭାବି ଆସୁଥିଲେ ସତରେ ସେ ତାଙ୍କର କେହି ନୁହଁ, ନିଜ ରକ୍ତର ନୁହଁ, ତାହେଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?